ମୋର୍ ନୂଆ ଫୋନ୍ ଏ, ତ ଯେମିତିକି ମୁଇଁ ଫର୍ଷ୍ଟ ଭିଡ଼ିଓ କରୁଛେଁ ଆଉ ଜୋର ଜୋର ସେ ବର୍ଷା ହଉଛେ, ଦେଖିପାରୁଥିବ। ତ ଏଇଟା ଦେଖ, ମୋର୍ ମା ସବୁ କାଲିର୍ ଲାଗି ମଞ୍ଜା ଧୁଆ କରୁଛେ। ତ କାଏଲ୍ ଅଛେ ସୁଦଶା ବ୍ରତ। କାଲ କରୁଥିନ୍ କହିବୁ? ଲକ୍ଷ୍ମୀ ମହାପ୍ରଭୁକେ ପୂଜା କରସନ୍। ସରି, ମୁଇଁ ଭୁଲି ଯାଉଛେଁ ଟିକେ। So hello everyone, good evening. और ये इवनिंग का टाइम है, तो मैं सोची कि चलो थोड़ा स्टार्ट भी कर देते हैं व्लॉग। तो चलिए देखते हैं कि यहाँ पर मम्मी क्या कर रही है। तो चलिए देखते हैं। और कल मतलब काल का ସୁଦଶା ବ୍ରତ ଅଛେ, ଯେନ୍ଥି ଲାଗି କି ଏଇଟା ମଞ୍ଜା ଧୁଆ ଚଲିଛେ ପୂଜା ଲାଗି। ଆଉ ସୁଦଶା ବ୍ରତରେ ତ ଲକ୍ଷ୍ମୀ ମହାପ୍ରଭୁକେ ହିଁ ପୂଜା କରସନ୍। ତ କାଲ୍ ଦେଖମା କି କେନ୍ତା କେନ୍ତା ହଉଛେ ପୂଜାନେ, କାଣା କାଣା ହଉଛେ। ତାହେଲେ ଚଲ ମୋର୍ ମାନୁ ଟିକେ ପଚରାମା କି ସୁଦଶା ବ୍ରତନେ କାଣା କାଣା କରସନ୍। ମୁଇଁ ତ ହେତ୍କି ଜାନିନି।
ଅଛେ ଗୁରୁବାର ଦିନ। ଆଉ ଇଟା ଆମର୍ ସବୁ ମାଆଙ୍କର ସବୁ ବାସନ କୁସନ ଯାହା ଅଛି, ସବୁ କଂସା ପିତର ସବୁ ଇଟା ମଜା ଧୁଆ କରୁଛୁଁ ଆମେ। ଆଉ କାଲି ସକାଳୁ ଆମେ ପୂଜା କରିକିରି, ଝୁଟି ଲେଖିକିରି, ଆମେ ବ୍ରତଟା ଦଶ ଗଣ୍ଠି ଦେଇକିରି, ବହି ପଢ଼ିକିରି ଆମେ ଘରେ ପୂଜା କରି ପକାସୁଁ। ଆଉ ପୂଜା କାଲି ହେବା ମାଆଙ୍କର।
ଏଖେନ୍ ଫୁଲମାଲା ଟିକେ ଗଥମୁ।
ଆଉ ମାଲା ଟିକେ ଗଥମୁ। ଆଉ ଦୁବ ଦୁବା ସବୁ ଆମ୍ ଡାଲ୍ ସବୁ ଖଞ୍ଜିକିରି ରଖିଛୁଁ। ଆଉ ଫୁଲ ଫୁଲା ଆଉ ସବୁ ଆଜିନୁ ରେଡ଼ି ନି କଲେ ତ କାଲି ସକାଳୁ ସବୁ ନି ହୁଏ। ବେଲେ ଏଥିର୍ ଲାଗି ଆମେ ଆଜିଠୁ ଇଟା ସବୁ ରେଡ଼ି କରିକିରି ସବୁ ରଖୁଛୁଁ ଆମେ ଇଟା।
सो चलो चलते हैं, अभी रात के लिए डिनर के लिए करी भी बनाना है। तो आज पनीर और छोले, छोले जैसे चना का करी बनेगा। तो यहाँ से थोड़ा आलू ले लेते हैं। सो चलो अभी पनीर लेते हैं फ्रिज से। केन डबाक लागे देखिए ना, तो पनीर लग केन रही इला है कानो कि बाहर कर दिसे। ए पनीर ला बाहर करी का नहीं इस बार तो बाहर।
ପନିରଟେ ବାହାର କରି ସକେ।
सो पनीर अभी बाहर है, तो चलिए किचन में जाते हैं और सब्जी बनाते हैं। ତ ଏଇଟା ମୁଇଁ ଆଲୁ କାଟି ସାରିଲି, ତ ଏଇଟାକେ ପ୍ରେସର୍ନେ ଚଢ଼େଇ ଦଉଁ ଆଉ ସିଝବାର୍ ଲାଗି ଦଉଁ। ତ ହେଇ ଟାଇମ୍ରେ ମୁଇଁ ନା ପନିର୍କେ ଟିକେ କାଟି ପକଉଛେଁ, କାହିଁକି ଫ୍ରାଏ କରବାର୍ ବି ଅଛି ନା ପନିର୍ ତରକାରୀ। ଆଉ ହେନ୍ତା ଦେଇଦେଲେ ମତେ ଟିକେ ଭଲ୍ ନାଇଁ, ଅଧା ଲୋକ୍ ପସନ୍ଦ କରସନ୍। ତ ଚଲ ମୁଇଁ ରାନ୍ଧି ପକାସି ଆଉ ଭିଡ଼ିଓର ଲାଷ୍ଟ ତକ୍ ଦେଖବ, କାହିଁକି ସୁଦଶା ବ୍ରତଟା ଲାଷ୍ଟ ନେ ଅଛେ। ତ ପନିର ଫ୍ରାଏ ହଉଛି, ତ ହେ ଭିତରେ ଟିକେ ମାନେ ସ୍ନାକ୍ କରି ପକାଉଁ, ଇଭିନିଂର ସ୍ନାକ୍। ସୋ ଚଲ ଏଖେନ୍ ତେଲ୍ କଢ଼େଇ ତ ତପେଇ ଦେଇଛେ ନ, ତ କଢ଼େଇ ତପୁଛେ, ମୁଇଁ ଖାଇକିନା ବି ପଲେଇ ଆଇଲିନ। ତ ତେଲ୍ ଟିକେ ଦେଇଦଉଁ, ପିଆଜଟା ବି ନୁହେଁ କାଟେ, କୁହୁଲି ଗଲା ପୁରା। ଫ୍ୟାନ୍ ଟିକେ ଚଲେଇ ଦଉଁ, ଫ୍ୟାନ୍ ମାନେ ଆଡ଼ଜଷ୍ଟ ଫ୍ୟାନ୍ କହ ତ, ଫ୍ୟାନ୍ ଚଲେଇ ତ ଲିଭିଯିବା। ବହୁତ ଗରମ ଲାଗୁଛେ, କାହିଁକି ଲାଇନ୍ ବି ଭାଗିଦେଲା ଆଉ କିଚେନ୍ରେ ରହିଲେ ହେନ୍ତା ହିଁ ଗରମ ଲାଗ୍ସି। ଆଉ ଇନେ ଦେଖ, ପୂଜା ଲାଗି ଫୁଲମାଲା ବି ଗଥା ଷ୍ଟାର୍ଟ ହେଇଗଲାନ। ଇଭିନିଂର ଟାଇମ୍ ହେଇଗଲାନ, ଦେଖିପାରୁଥିବ। ଟିକେ ଏଥି ଲାଇଟ୍ ବେଶୀ ଦିଶି ଯାଉଛେ। ହଁ, ଟିକେ ଦିଶୁଛେ ନା, ଏତ୍କି ହିଁ ହେଇଛେ, କାହିଁକି ଏଇଟା 5:30 ତକ୍ ହେଇଛେ। ଆଉ ଏଇଟା ଫୁଲମାଲା କଥା ଚାଲିଛେ, ଦୁବ୍ ଅଛେ, ଆଉ ଏଇଟା ଆମଡାଲ।
ଡାଲ ଘରେ ମୋର୍ ମା ବ୍ରତଟା ବନାସି।
ଆଉ ଏଇଟା କହିଦେ ତ କହିଦେ।
ଆଦି ବ୍ରତଟା ଦେଖ, ଏଇ ବ୍ରତଟା ଆମେ ନିଜେ ଘରେ ବନାସୁଁ, କାହିଁକି ହାତେ ବାନ୍ଧିଦେଲେ ପଡ଼ିଦେସି ତ, ହେଥିର୍ ଲାଗି ଆମେ ଏଇଟା ଘରେ ବନାସୁଁ। ଆଉ କାଲି ଗଣ୍ଠି ପକାମୁ। କାଲିକା
ସୋ କାଲ୍ ଦେଖାବି ମୁଇଁ କାଣା କାଣା କରବାର୍।
ସୂତାଥି ଏଇଟା ଦେଇକିରି 10 ହାତ ଇଏ କରିକିରି ଆମେ ଏଇଟା ଘରେ ବନେଇ ପକାସୁଁ ଏଟାକେ।
ତ କାଣା ସେ 10 ହାତଟା ମୁଇଁ କାଲ୍ ଦେଖାବି। ତ ତରକାରୀ ବସେଇଛେଁ, ଚାଲ ତରକାରୀ ରାନ୍ଧମା ପହେଲେ।
ତ ଆମେ ପଳେଇ ଆଇଲି କିଚେନ୍, କାହିଁକି ତରକାରୀ ବସିଛେ। କପଡ଼ା କେନ୍ତା ଗରମ ଲାଗୁଛେ ଦେଖିପାରୁଥିବ, ପୁରା ସ୍କିନ୍ ଅଏଲି ବି ହେଇଯାଇଛେ ନା।
ଓହୋ, ସରି ସରି, ସେ ମୁଇଁ ଉଲ୍ଟିଆ ବୁଝୁଥିଲି। ତ ମୋର୍ ମା ସିଆଡ଼ୁ କିଲ୍ଲଉଛେ। ତ କାଣା କି ସେ ବ୍ରତଟା ପରେ ମାନେ 10 ହାତ ସୂତା ଥି ବନାଯିସି, ମୁଇଁ ଯେ 10ଟା ଗଣ୍ଠି ଦେସନ୍ ଭାବୁଥିଲି।
ବଟ୍ ସେଟା 10 ହାତ ସୂତାତେ ବନାଇସି। କାଲ୍ ଦେଖାମି ସେ କେନ୍ତା କେନ୍ତା କରବା ଯେ। ଫିଲହାଲ ତରକାରୀ ରାନ୍ଧି ପକାସି, ବହୁତ ଗରମ ଲାଗୁଛେ, ମୁଇଁ ଦେଖେଇ ନି ପାରେ ଆଉ ତରକାରୀ। ଇଟା ଦେଖ, ସେ କା କହେ ଗୋ ଆଗା କଥା।
ଦଶମୁଖା ଦୀପାବଳି।
ଦଶମୁଖା ବ୍ରତ ସଙ୍ଗେ ଦଶମୁଖା ଦୀପାବଳି ବି ବନାସନ୍। ତ 10ଟା ଆନି ବନେଇକିନା ସେ କେନ୍ତା କରୁଛେ ଦେଖ, ଏଇଟା ଦେଖାଗୋ।
ଆରେ।
ଦେଖ, ଏଇଟା ମାନେ 10ଟା ତାର କା କହୁଥେନ୍ ହେଲା।
ଲୁଇ ଇଏ 10ଟା।
ହଇ, ତାର ଲୁଇ ମାନେ 10ଟା ବନାବାର କଥା, ବାକି ସେ ଗୁଟେ କପା ଥିନନି 10ଟା ଜାଗା ଏନ୍ତା ବନେଇକିନା ସବୁକେ ଏକା ସଙ୍ଗେ ମୁଡ଼ି ଯାଉଛେ। ତ ସେଟା ଦଶମୁଖୀ ବି ହେଇଯିବା। 10ଟା କେତେ ଠାନ୍ ଠାନ୍ ବନାବାର ନୁ, ଏକା ସଙ୍ଗେ ବନେଇଦେଲେ ବି ଗୁଟେ ଆନ। ତ ଏଇଟା ବନିଗଲା ଦଶମୁଖୀ ଦିଆ। ତୋର କାଞ୍ଚି ନି ଆନିକା?
ନାଇଁ ଆନି ଆଣିବେ ବାବୁ।
ଆଉ ଇଦି ଦୁବ୍ ବି ସରିଗଲାନ ବନେଇକିନା। ଆମ୍ ପତର କି କାଁ କହୁଥେନ୍ କହିଲା, ଆମ୍ କାଁ କହୁଥେନ୍?
ଇଲା ବାନ୍ଧେନ୍ ବ୍ରତ ସଙ୍ଗେ।
ତ ପୁରା ରେଡ଼ି କରାହଉଛି। ଆଉ ଗରମ ବି ଲାଗୁଥିଲା, କାହିଁକି ମୁଇଁ ରାନ୍ଧୁଥିଲି। ତ ଏଇଟା ବାହାରେ ଯାଇକିନା ଟିକେ ଠିଆ ହେଇଛେଁ। ଆଉ ଏଇଟା ଆମର ଦିଆ ବନା ହଉଛି, ଘି ଦିଆ ହଉଛି। ଘରର ଯେନ୍ ବନାଲା ଘି ଆମେ ଘି ଘିନୁନି କେବେ, କାହିଁକି ଘରେ ହେନ୍ତା ହିଁ ବନେ ବାହାରି ଯିସି ସବୁ, ମାନେ ଘି ବାହାରି ଯିସି କହୁଛେଁ। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସୁଦଶା ବ୍ରତର ଦିନ, ଆଜିର ଦିନ ଏଇଟା। ତ ସକାଳୁ ସକାଳୁ ମୋର୍ ମା ଉଠିକିନା ଏଇଟା ଗାଧି ପଡ଼ିକିନା ଝୁଟି ବି ପକେଇ ସାରିଦେଲାନ। ତ ଦେଖ କେନ୍ତା ଦିଶୁଛେ ଯେ, ଭଲ୍ ଦିଶୁଛେ ନା? ପଦ୍ମ ପାଖୁଡ଼ା ଅଛି, ଏଇଟା ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନା ଅଛି। गुड मॉर्निंग एवरीवन, सुबह हो चुकी है और मैं अभी अभी उठी हूँ और कितनी धूप भी हो रही है। ये देखिए धूप सुबह सुबह, शायद 2-3 दिनों के बाद ही धूप आज थोड़ी सी आ रही है। तो मम्मी सुबह सुबह नहा कर पूजा स्टार्ट करने की तैयारी कर रही है, चलो देखते हैं। ତ ଏଇଟା ମଡ଼ା ରୁଟି କଥା ନା? ହଁ, ମଣ୍ଡା ରୁଟି ବନାବାର୍ ଲାଗି ରେଡ଼ି କରୁଛେ। ଆଜି ଏଇଟା ଗୁଡ଼ କ୍ଷୀରର ବନୁଛେ ଆଉ ଗୋଟେ ଆଡ଼େ କ୍ଷୀରି। ମୋର୍ ମା ଆଜି ଗାଧେଇ ଗୁଧା ସାରିଦେଲାନ। 10ଟା ବନାବି କି ହେଲା 7ଟା?
10ଟା।
ତ ଏଇଟା ବି ମାନେ 10ଟା ବନବା, କାହିଁକି ଆଜି ସବୁ ଯେନ୍ଟା ବି ମାନେ ଲକ୍ଷ୍ମୀ ମାନେ ଚଢ଼ାସନ୍ ସବୁ 10 10ଟା। ତ ମଣ୍ଡା ରୁଟି ବି ଆଜି 10ଟା ବନବା। ଆଉ ଏଇଟା ଆଜି ଗୁଡ଼ ଥିର୍ ବନା ହେଇଛେ। ମତେ ନି ଖାଏ କି ଖାହା ଗୋ ମା, ଖାଏ ରହା ଗୋ।
କେବେ କାଏ କେବେ କରିଲୁ ଛୋଟ ଛୋଟ ରହିଲେ କରି।
ଏଇଟା ଦେଖ, ଗୁଡ଼ର ମାନେ ମଣ୍ଡା ବନାବାର ତାର ବେଟର, ଗୁଡ଼ ଆଉ ଅଟା। ଆଉ ସିଆଡ଼େ ଭାତ ସିଝୁଛେ କ୍ଷୀରି ଲାଗି। ଏଇଟା ଆମର ମଣ୍ଡା ରୁଟି ରେଡ଼ି ହେଇଗଲା। ଦେଖ, ଡିଜାଇନ ଡିଜାଇନ ଦିଶୁଛେ। ଆଉ ଏଇଟା ପାନି ଗରମ କରାହେଇଛେ, ତାର ଉପରେ ଗୋଟେ ଏନ୍ତା ଛାଲନିଟେ ଦେସନ୍, ଯେନେ କି ଏଇଟା ମାନେ ସିଝା ମଣ୍ଡା ବନାଯିବା ନା, ତ ହେଥିର୍ଲାଗି। ଆଉ ତାରପରେ ଏଇଟା କପଡ଼ା ଗୋଟେ ଦେଇଦେଲୁ। ଆଉ ଏଖେନ୍ ମଣ୍ଡା ରୁଟିରେ ଦେଖି ଦେଇଦେମୁ। ମାନେ ମଡ଼ର୍ଣ୍ଣ ଟାଇପ୍ ନେ କଲେ ସେ ମୋମୋସ୍ କେନ୍ତା ବନାସନ୍ କି ସେଟା ଖାଲି ମଇଦାର ଥିସି, ବାକି ଏଇଟା ଭଗବାନଙ୍କର ଲାଗି ଆଏ। ସୋ ତ ଏଇଟା ଦେଇଦେଲା ପରେ କପଡ଼ାକେ ଫେର୍ ଢାପି ଦଉଛୁଁ। ଅଧା ଅଧା କପଡ଼ା ନି ଦିଅନ୍ତ ବି, ବଟ୍ ଆମେ ଦେଇ ଦଉଛୁଁ ଟିକେ, କାହିଁକି ମାନେ ତାର ତଲେ ଟିକେ ଲଟକି ଯାଇସି ନା।
ସୋ ତ ଏଇଟା ମୋର୍ ମା ସକାଲୁ ଗାଧିକିନା ପ୍ରସାଦ ବି ବନେଇ ସାରିଦେଲାନ।
ଆଉ ଏଖେନ୍ ତାର ଭାତ ଏଇଟା ହେଇଯିବା।
ଆଉ ଏଇଟା ଭଗବାନଙ୍କୁ ଟିକେ ଉପର ଦି ପୂଜାପୂଜି କରୁଛେ। ଆଉ ତଲ୍ ଆଡ଼େ ଲକ୍ଷ୍ମୀ ମା କେ ହଳଦୀ ପାନି ଥି ଗଧେଇକିନା ମାନେ ବସେଇ ସାରିଲାନ ତାଙ୍କ ଜାଗାନେ। ତ ସମସ୍ତେ ଅଲଗା ଅଲଗା କରସନ୍ ଗା, କିଏ କିଏ କଦଳୀ ପତର ଥି ବି କରସନ୍, ବଟ୍ ଆମନେ ଖଟଲି ଅଛେ, ତ ଖଟଲି ଥି କରୁଛୁଁ। ଦେଖ, ଏଇଟା ଲକ୍ଷ୍ମୀ ମା ହାତୀ ଉପରେ ବସିଛନ୍। ଆଉ ଏଇଟା ବହି ପଢ଼ବାର୍ ଲାଗି ରଖା ହେଇଛେ ହେନେ। ତ ଆଗଦି ଦେଖ କେନ୍ତା କେନ୍ତା କରାହଉଛି ଯେ। ତ ଏଇଟା ସବୁ ସାମାନ ଆନିକିନା ରଖୁଛେ ମୋର୍ ମା, ମାନେ ପ୍ରସାଦରା ଦିଆ, କାହିଁକି ଏକା ସାଙ୍ଗେ ରଖିଦେଲେ ସବୁ ଜିନିଷଟା କରି ହେସି ନା ଘିର୍ ଘିର୍। ତ ଆଉ ଗୋଟେ ଗୋଟେ ଆନୁଥିବ, ପୂଜା ମଝିନୁ ହେନ୍ତା ଉଠବାଟା ବି ଠିକ୍ ନି। ତ ସବୁ ଏକା ସାଙ୍ଗେ ରଖିଦଉଛେ ଯେନ୍ ପୂଜା କରବା। ତ ଭିଡ଼ିଓର ଲାଷ୍ଟ ତକ୍ ଦେଖ। ତ ଏଇଟା ଭଗବାନଙ୍କର ସବୁ ମାନେ ଦିଆନୁ ଧରିକିନା ନଡ଼ିଆନୁ ସବୁଥି ସିନ୍ଦୁର ଟିକେ ଟିକେ ଲଗା ଯାଉଛି। ଏଇଟା ପୂଜା କରବାର ଆଘନୁ ଲଗେଇ ଦଉଛି ମୋର୍ ମା, ମାନେ ପୂଜା ଷ୍ଟାର୍ଟ ହେଇଗଲାନ କହିଲେ ଚଲେ। ଚଲ ଦେଖମା। ଆଉ ମାନେ ଏଇଟା କାଣା କରାହଉଛି କହିପାରବ ତମେ? ମାନେ କେନ୍ତା କହିବ, ଛାଡ଼, ମୁଁ କହିଦଉଛେଁ। ଏଇଟା ଯେନ୍ 10 ହାତ 10 ଗଣ୍ଠି ନି କହୁଥିଲି କି, ହେଇଟା ଏ। ତ ଏଇଟା ଗଣ୍ଠି ଦିଆଯାଉଛେ ସେ 10 ହାତର ବ୍ରତ ଥି। ତିନିଟା ଚାରିଟା ଦେଇ ଦେଇଥିଲାନ, ତ ଏନ୍ତା ହିଁ ଗଣ୍ଠି ଦେସନ୍। ତ ଚଲ ଆଗରେ ପୂଜା ଦେଖମା।
ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ।
ସୋ ତ ଇଟା ଯେନ୍ ପାନି ସପ୍ଲାଏ ନି ହେସି କେ, ହେଥିର୍ ଲାଗି ମୁଇଁ ନେଇକି ଯାଉଛେଁ।
ଏଥୁ ଅନନ୍ତରେ ଦିନେ ମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର।
ଆଉ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖୁଛ, କେନ୍ତା ଲାଗଲା ଜରୁର କହେବ। ଆଉ ଭଲ୍ ଲାଗିଲେ ଲାଇକ୍ ବି କରବ, ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରବ। ତ ଚଲ, ମୁଇଁ ପାନି ପୁନା ଭରି ପକାସି, ନହେଲେ ସରିଯିବା। ତ ଆଗଦି ଦେଖ ଭିଡ଼ିଓ। ସେ ଯେନ୍ ସପ୍ଲାଏ ପାନି ଆସି କେନେ ଟ୍ୟାପ୍ଟେ ଅଛି, ତ ଏଇଟା ଆମେ ଏଠାନେ ଭରସୁଁ, କାଏଁଯେ ମୋର୍ ମା ଏଠାନେ ଗାଧସନ୍। ଆଉ ଏଠାନୁ ବି ପାଏନ୍ ଆସିକିନା ଯେ ମାନେ ଅଟକା ଆସିଛେ ଗରିଆ ଗୁଟେ, ଆଉ ମାନେ କାଣା କହେସନ୍ କି ଏଇଟା ବୋଟଲରେ ଧରିକିନା ଭୁଲି ଯାଉଛେଁ ବୋଟଲକେ ବି।
ହେଇଗଲା, ତ ବାଥରୁମ୍ ଟିକେ ଲମେଇ ଦେସୁଁ।
ତ ଏଇଟା ବୋଟଲ ଥି ପାନି ଥିଲେ ଯେନ୍ତା ପିଇ ହେସି ନା, ଯେତେବେଲେ ଯେନ୍ତା ବାହାରିଥିଲେ କି ପାନି ଟିକେ ଆନିଦା କହିଲେ ମାନେ ବୋଟଲ ଥି ହେସି, ନହେଲେ ବୋଟଲ ଥି ବେଶୀ ପିଇବାଟା ଭଲ୍ ନି ସେ। ତ ଏଇଟା ଆମେ ପିଇବାର୍ ଲାଗି ମାନେ ଗରିଆ ଥି ପାନି ନଉଛେଁ, ତ ଭଲସେ ଏଇଟା ଟିକେ ଧୋଇ ଦଉଛେଁ ଆଉ ଦେନ୍ ପାନି ଭରିକିନା ନେବି। ଆଉ ଏଠାନେ ମୋର୍ ମା ଆଉ ଗାଧସନ୍, ତ ହେଥିର୍ ଲାଗି ଏଠାନେ ପାନି ଭରା ହେସି। ଭିତର ଥି ବି ବାଥରୁମ୍ ଅଛି, ତ ଏଠାନେ ସେମାନେ ଇନେ ଗାଧସନ୍ ଖାଲି, ମାନେ ଖରା ମାସେ ନି ଗାଧନ୍, ଏଖେନ୍ ଖାଲି ଗାଧସନ୍। ତ ଯେନ୍ଟା ବି ପାନି ଆଏସି ଏଠାନେ ଭରି ଦେସୁଁ, ବାକି ତ ସିନଟେକ୍ସ ନୁ ପାନି ଯିସି ନା, ହେଥିର୍ଲାଗି ପାନି ଦଉଛେ ମାନେ କାଁଜେ ୱେଷ୍ଟ କରବ, ଯେନ୍ ହେଲେ ଭରିଦେଲେ ଗଲା। ତ ଏଇଟା ପିଇବାର୍ ଲାଗି ମୁଇଁ ନଉଛେଁ, ରାନ୍ଧସୁଁ ବି, କାଏଁଯେ କି ଆମର୍ କୁଆଁର ପାନି ଟିକେ ରାନ୍ଧି ନି ହୁଏ। ରାନ୍ଧି ନି ହୁଏ ମାନେ କାଣା କି ଟିକେ ରାନ୍ଧବ ବେଲେ କିନି ମାନେ ହଳଦିଆ ହଳଦିଆ ହେସି ଭାତଟା, ତ ହେଥିର୍ଲାଗି ଆମେ ହେ ପାଏନ୍ ଥି ନି ରାନ୍ଧୁ। ଆଉ ଯେନ୍ଟା ଏଇଟା ଗାଁ ମାନକେ ଯେନ୍ ସପ୍ଲାଏ ନି ହେସି କେଁ, ସେଇ ପାଏନ୍ ଥି ହିଁ ରାନ୍ଧସୁଁ। ତ ଭଲ୍ ଲାଗଲେ ଭିଡ଼ିଓ ଲାଇକ୍ କରବ, ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ଥି ବତାବ କେନ୍ତା ଲାଗୁଛେ ଯେ। ତ thank you for watching. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକେ ପୁରା ଦେଖବ, ଦେଖବାର୍ ଲାଗି ଢେର ସାରା thank you.